ଓଡ଼ିଆ ହେଲ୍ଥ ଟିପ୍ସରେ ଆପଣଙ୍କୁ ସ୍ୱାଗତ। ପରିବର୍ତ୍ତିତ ଜୀବନଶୈଳୀ ଓ ମାନସିକ ଚାପ ଯୋଗୁଁ ଅନେକେ ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି, ଯାହାକି ହୃଦଘାତ ଭଳି ସମସ୍ୟା ସୃଷ୍ଟି କରୁଛି। ଏଥିରୁ ରକ୍ଷା ନିମନ୍ତେ ଉତ୍ତମ ଜୀବନଶୈଳୀ ଆପଣାଇ ରକ୍ତଚାପକୁ ନିୟନ୍ତ୍ରଣରେ ରଖିବା ଦରକାର। ନିୟମିତ ବ୍ୟାୟାମ ଜରୁରୀ। ପ୍ରତିଦିନ ଅତି କମରେ ଅଧଘଣ୍ଟାଏ ବ୍ୟାୟାମ କରିବା ଜରୁରୀ। ଏଥିପାଇଁ ଜଣେ ପହଁରି ପାରିବେ, ସାଇକେଲ ଚଲାଇ ପାରିବେ ଅଥବା ନାଚିପାରିବେ। ଯଦି ଜଣଙ୍କର ରକ୍ତଚାପ ସାମାନ୍ୟ ବୃଦ୍ଧି ପାଉଛି, ତେବେ ବ୍ୟାୟାମ ଦ୍ୱାରା ତାହାକୁ ହାଇପରଟେନସନରେ ପରିଣତ ହେବାରୁ ରୋକିପାରିବେ। ଲୁଣ କମ୍ ଖାଆନ୍ତୁ। ବୟସ୍କ ବ୍ୟକ୍ତିଙ୍କ କ୍ଷେତ୍ରରେ ଦିନକୁ 6 ଗ୍ରାମରୁ ଅଧିକ ଲୁଣ ଖାଇବା ମନା। ଏହା ପ୍ରାୟତଃ ଏକ ଚାମଚ ସହିତ ସମାନ। 50 ବର୍ଷ ବୟସରେ ପହଞ୍ଚିଥିବା ଲୋକ, ମଧୁମେହ ଅଥବା କିଡନୀ ରୋଗରେ ଆକ୍ରାନ୍ତ ବ୍ୟକ୍ତି ଲୁଣ ବା ସୋଡିୟମ ଯଥାସମ୍ଭବ କମ୍ ଖାଇବା ଉଚିତ। ସେହିଭଳି ପ୍ୟାକେଟଯୁକ୍ତ ଖାଦ୍ୟ ଯଥାସମ୍ଭବ କମ୍ ଖାଇବା ଦରକାର। ସେହିପରି ରୋଷେଇ ଖାଦ୍ୟ ଉପରେ ଲୁଣ ପକାଇ ଖାଇବା ଅନୁଚିତ, କାରଣ ଏହା ସବୁଠୁ କ୍ଷତିକାରକ। ଏହା ଅଧିକ ବିପି ବଢ଼ାଇବାରେ ସହାୟକ ହୋଇଥାଏ। ମିନେରାଲ୍ସ ଥିବା ଖାଦ୍ୟ ଖାଆନ୍ତୁ। ରକ୍ତଚାପ ହ୍ରାସ କରିବା ଦିଗରେ ମିନେରାଲ୍ସ ସହାୟକ ହୋଇଥାଏ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ଯେଉଁ ବ୍ୟକ୍ତି ତାଙ୍କ ଖାଦ୍ୟରେ ମ୍ୟାଗ୍ନେସିୟମ ଏବଂ ମିନେରାଲ ଅଧିକ ପରିମାଣରେ ଖାଆନ୍ତି, ତାଙ୍କ କ୍ଷେତ୍ରରେ ହୃଦଘାତ ଏବଂ ଷ୍ଟ୍ରୋକ୍ ପ୍ରାୟ ଏକ ଚତୁର୍ଥାଂଶ ହ୍ରାସ ପାଏ। ଡାଲି, ତାଜା ପନିପରିବା ଏବଂ ଡାର୍କ ଚକୋଲେଟ୍ ଆଦିରୁ ପ୍ରଚୁର ମିନେରାଲ୍ସ ମିଳିଥାଏ। ପ୍ରତିଦିନ କେଉଁ କେଉଁ ଖାଦ୍ୟ ଖାଇବେ, ଏକ ତାଲିକା ତିଆରି କରିଦିଅନ୍ତୁ। ଏହାଦ୍ୱାରା ଆପଣ ସପ୍ତାହରେ ସମସ୍ତ ପ୍ରକାର ଖାଦ୍ୟ ଖାଇପାରିବେ ଏବଂ ସୁସ୍ଥ ରହିପାରିବେ। ଓଜନ କମ୍ କରନ୍ତୁ। ଶରୀରର ଓଜନ ହ୍ରାସ କରିବା ଦରକାର, କାରଣ ବୟସ ବଢ଼ିବା ସହିତ ରକ୍ତଚାପ ବୃଦ୍ଧି ପାଏ। ଯଦି ଶରୀର ଓଜନ ବୃଦ୍ଧି ପାଏ, ତେବେ ଶୋଇବା ସମୟରେ ଜଣେ ନିଶ୍ୱାସ ନେବାରେ ସମସ୍ୟା ଅନୁଭବ କରନ୍ତି। ଏହା ହାଇପରଟେନସନ୍ ସହିତ ଜଡ଼ିତ। ତେଣୁ ଓଜନ ହ୍ରାସ ନିତାନ୍ତ ଜରୁରୀ। ଉତ୍ତମ ଭୋଜନ ଦ୍ୱାରା ରକ୍ତଚାପ ହ୍ରାସ କରିହେବ। ଖାଦ୍ୟରେ ଫଳ, ତାଜା ପନିପରିବା, ଚାଉଳ ଅଥବା ଗହମ ପ୍ରଚୁର ପରିମାଣରେ ରହିବା ଦରକାର। ରକ୍ତଚାପର ଶିକାର ହୋଇଥିବା ବ୍ୟକ୍ତି ଏକ ଡାଏରୀରେ ସେ ପ୍ରତିଦିନ କ'ଣ ଖାଉଛନ୍ତି ଏବଂ ତାଙ୍କର ରକ୍ତଚାପ ହ୍ରାସ କରିବାକୁ କ'ଣ ଖାଇବା ଦରକାର, ତାହା ଲେଖି ରଖିବା ଦରକାର। ତେଲଭାଜି, ଫାଷ୍ଟଫୁଡ଼୍ ଏବଂ ବଜାରରେ ମିଳୁଥିବା ପ୍ୟାକେଟ୍ ଖାଦ୍ୟଠାରୁ ନିଜକୁ ଦୂରରେ ରଖିବା ଉଚିତ। ଏସବୁ ସହିତ ମଦ୍ୟପାନ ଏବଂ ସମସ୍ତ ପ୍ରକାର ନିଶା ସେବନ ଠାରୁ ଦୂରେଇ ରହିବା ନିତାନ୍ତ ଜରୁରୀ। ଚିନ୍ତା ଛାଡ଼ନ୍ତୁ। ଲଗାତାର ମାନସିକ ଚାପ ଯୋଗୁଁ ରକ୍ତଚାପ ଯଥେଷ୍ଟ ବଢ଼ିବା ଆଶଙ୍କା ରହିଛି। ମାତ୍ରାଧିକ ଚାପ କାରଣରୁ ଖାଇବା, ପିଇବା, ଶୋଇବା ଆଦିରେ ଅନିୟମିତତା ପରିଲକ୍ଷିତ ହୁଏ। ଦୈନନ୍ଦିନ ଯାହା ସବୁ ପରିସ୍ଥିତି ଆପଣଙ୍କ ସମ୍ମୁଖକୁ ଆସୁଛି, ତାହାକୁ ଆପଣ ବଦଳାଇ ପାରିବେ ନାହିଁ, ଏକଥା ମନେ ମନେ ସ୍ଥିର କରିନିଅନ୍ତୁ। ପ୍ରତିଦିନ 15 ମିନିଟ୍ ଏକାନ୍ତରେ ବସି ଦୀର୍ଘ ଶ୍ୱାସ ନିଅନ୍ତୁ ଏବଂ ନିଜ ସମ୍ପର୍କରେ କେବଳ ଚିନ୍ତା କରନ୍ତୁ। ସୂର୍ଯ୍ୟ କିରଣରେ ବସନ୍ତୁ। ଏକ ଅଧ୍ୟୟନରୁ ଜଣାଯାଇଛି ଯେ ସୂର୍ଯ୍ୟଙ୍କ କିରଣରେ ବସିଲେ ନାଇଟ୍ରିକ୍ ଅକ୍ସାଇଡ୍ ସୃଷ୍ଟି ହୋଇଥାଏ। ଏହା ଶରୀରର ଧମନୀଗୁଡ଼ିକୁ ପ୍ରଶସ୍ତ କରିଦିଏ। ସୂର୍ଯ୍ୟକିରଣରେ ପ୍ରସ୍ତୁତ ହେଉଥିବା ଭିଟାମିନ୍ ଡି ମଧ୍ୟ ରକ୍ତଚାପ ହ୍ରାସ କରିବାରେ ସହାୟକ ହୋଇଥାଏ। ଧୂମପାନ ଛାଡ଼ନ୍ତୁ। ଧୂମପାନ କଲେ ଜଣକର ରକ୍ତଚାପ ବଢ଼ିଯାଏ। ଜଣେ ଦୀର୍ଘଜୀବୀ ହେବାକୁ ଯଦି ଚାହୁଁଥାନ୍ତି, ତେବେ ସିଗାରେଟ୍ ଏବଂ ସମସ୍ତ ପ୍ରକାରର ଧୂମପାନଠାରୁ ଦୂରେଇ ରହିବା ଆବଶ୍ୟକ। କଫି କମ୍ ପିଅନ୍ତୁ। କାଫିନରେ ରକ୍ତଚାପ ମାତ୍ରାଧିକ ବୃଦ୍ଧି ପାଏ। ତେଣୁ ଜଣକୁ ଚା, କଫି ଏବଂ ମୃଦୁ ପାନୀୟ ପିଇବା ଅଭ୍ୟାସରେ ମଧ୍ୟ ପରିବର୍ତ୍ତନ ଆଣିବାକୁ ହେବ। ଯଦି ଏହା ପିଉଛନ୍ତି, ତେବେ ପରିମାଣ କମ୍ କରିବାକୁ ଚେଷ୍ଟା କରନ୍ତୁ। ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ଏହାକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଶେଷରେ, ଯଦି ଆପଣ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।